ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ରୋଜ୍ ରିଙ୍ଗନେକ୍ ପ୍ୟାରଟ୍ ବିଷୟରେ କିଛି ଅଜଣା ତଥ୍ୟ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫାଷ୍ଟ, ଏହି ପ୍ୟାରଟ୍ର ଅରିଜିନ୍ସ ଆମ ଇଣ୍ଡିଆରେ ହୋଇଥିଲା। ଏହି ପ୍ୟାରଟ୍ଟିର ଲାଇଫ୍ ସ୍ପାନ୍ଟା ହେଲା 25ରୁ 30 ବର୍ଷ ପର୍ଯ୍ୟନ୍ତ ଏ ବଞ୍ଚିପାରେ। ଗୋଟିଏ ବଡ଼ ପ୍ୟାରଟ୍ଟିର ବଡ଼ିର ଓଜନ 130 gram by 150 gram ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହାର ବଡ଼ିର ଲେନ୍ଥ ସାଇଜ୍ 40 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଏହି ପ୍ୟାରଟ୍ଟି ଖାଦ୍ୟ ହିସାବରେ ଫ୍ରେଶ୍ ଫ୍ରୁଟ୍, ଭେଜିଟେବୁଲ୍, ସିଡ୍ ଖାଦ୍ୟ ହିସାବରେ ଗ୍ରହଣ କରିଥାଏ। ଏହି ପ୍ୟାରଟ୍ଟିର ବ୍ରିଡ଼ିଂ ସିଜନ୍ ଡିସେମ୍ବର ମାସଠାରୁ ଆରମ୍ଭ କରିକି ଜାନୁଆରୀ ମାସ ପର୍ଯ୍ୟନ୍ତ ହୋଇଥାଏ। ଗୋଟିଏ ଫିମେଲ୍ ପ୍ୟାରଟ୍ ମିନିମମ୍ 4ଟାରୁ 6ଟା ଅଣ୍ଡା ଦେଇଥାଏ। ଏହି ପ୍ୟାରଟ୍ଟିର ଏଗ୍ ଇନକ୍ୟୁବେଟର ଟାଇମ୍ଟା ହେଲା 22ରୁ 24 ଡେ ଭିତରେ ଏଗ୍ରୁ ହ୍ୟାଚ୍ କରିକି ଛୁଆ ବାହାର କରିଥାଏ। ଏହି ପ୍ୟାରଟ୍ଟିର ବଡ଼ିର କଲର୍ ଗ୍ରୀନ୍ ହୋଇଥାଏ ଏବଂ ଏହି ପ୍ୟାରଟ୍ଟିର ଥଣ୍ଟର ରଙ୍ଗ ରେଡ଼୍ରେ ଆସିଥାଏ। ଏହି ପ୍ୟାରଟ୍ଟି ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଇଏ ବେସିକାଲି ମିଡ଼ିୟମ୍ ସାଇଜ୍ ପ୍ୟାରଟ୍ ବ୍ରିଡ଼ରେ ଆସେ। ଏହି ପ୍ୟାରଟ୍ଟି 2 ବର୍ଷ ମଧ୍ୟରେ ଆଡଲ୍ଟସ୍ ହୋଇଯାଇଥାଏ ଏବଂ ବ୍ରିଡ଼ିଂ କରିବା ଷ୍ଟାର୍ଟ କରିଦିଏ। ଏହି ପ୍ୟାରଟ୍ଟି ବଡ଼ ବଡ଼ ଗଛ ଉପରେ ପୋଲ କରିକି ନିଜର ବସା ତିଆରି କରିଥାଏ। ଏହି ପ୍ରଜାତିର ପ୍ୟାରଟ୍ଟି ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି। ଏହାର କାରଣଟା ହେଲା କି ଗଛ ବହୁତ ବେଶୀ ମାତ୍ରାରେ କଟା ହେଉଛି, ଜଙ୍ଗଲ ନଷ୍ଟ ହେଉଛି। ବହୁତ ଲୋକ ଏହି ପ୍ୟାରଟ୍ ବ୍ରିଡ଼କୁ ପେଟ୍ ହିସାବରେ ଘରେ ରଖିବାକୁ ପସନ୍ଦ କରନ୍ତି। ଏହି ପ୍ୟାରଟ୍ଟିକୁ ଆମେ ଯଦି ଛୋଟବେଳୁ ଟ୍ରେନିଂ ଦେବା, ଏହା ମଣିଷ ପରି ମଧ୍ୟ କଥା କହିପାରେ। Thank for watching, guys. ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। Thank you.